ପଶ୍ଚିମ ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟାବସ୍ଥା ତଥା ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର ସମସ୍ତ ଡାକ୍ତରଖାନାର ସମସ୍ୟାକୁ ନେଇ ବିଜେପି ପକ୍ଷରୁ ସିଡିଏମ୍ଓ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ତେବେ ବିଶେଷ କରି ସମଗ୍ର ପଶ୍ଚିମ ଓଡ଼ିଶା ସହ ସୁବର୍ଣ୍ଣପୁର ଜିଲ୍ଲାର ଡାକ୍ତରଖାନାମାନଙ୍କରେ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟା, ଡାକ୍ତର ଅଭାବ ଓ ଆବଶ୍ୟକ ଭିତ୍ତିଭୂମିର ଅଭାବ ସହ କେନ୍ଦ୍ରୀୟ ଅନୁଦାନର ହରଫେରକୁ ନେଇ ଏହି ଧାରଣା ଓ ବିକ୍ଷୋଭ ଦିଆଯାଇଛି, ଯାହାକି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ସଭାପତି ପ୍ରମୋଦ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି ଯୁବ ମୋର୍ଚ୍ଚା ଓ ମହିଳା ମୋର୍ଚ୍ଚାର କର୍ମୀମାନେ ଧାରଣାରେ ବସି ରାଜ୍ୟ ସରକାରଙ୍କ ବୈମାତୃକ ଅବହେଳା ବିରୁଦ୍ଧରେ ନାରାବାଜି କରିଥିଲେ। ପରେ ବିଜେପି ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାରେ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାର ସୁଧାର ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସିଡିଏମ୍ଓ ଡାକ୍ତର ଦିଲ୍ଲୀପ ପଣ୍ଡାଙ୍କ ଜରିଆରେ ଦିଆଯାଇଛି।
ଦାବି ସରକାର ତୁମେ ମାନି ନିଅ। କୋଭିଡ
ଆଜ୍ଞା, ଗୋଟେ ମିନିଟ୍। ଯାଅ ଆଜ୍ଞା, ଆପଣ ଆଜି ଆସିଲେ ବହୁତ ଖୁସି। ଜିଲ୍ଲାରେ ଖାଲି ଥିବା ଡାକ୍ତର ପଦବୀ ପୂରଣ ଆମର ଦାବି।
ନିର୍ମାଣ କେବେ ସମ୍ପୂର୍ଣ୍ଣ ହେବ ଆମର ଦାବି। ଜିଲ୍ଲା ନୂଆ ଜିଲ୍ଲା ହସ୍ପିଟାଲ ଶକ୍ତି କେନ୍ଦ୍ର କେବେ ଆରମ୍ଭ ହେବ ଜବାବ ଦିଅ। କୋଭିଡ ସମୟରେ କେନ୍ଦ୍ରର ଅନୁଦାନ ଆସିଥିବା
ତୁମେ ଜବାବ ଦିଅ। ହସ୍ପିଟାଲ ଷ୍ଟାଫ କେବେ ପୂରଣ କରିବ ସରକାର, ତୁମେ ଜିଲ୍ଲା ହସ୍ପିଟାଲ କେବେ ସମାଧାନ ହେବ, ସରକାର ତୁମେ ଜବାବ ଦିଅ।
ସୋନପୁର ଜିଲ୍ଲା ହସ୍ପିଟାଲ କେବେ କମ୍ପ୍ଲିଟ ହେବ, ଜବାବ ଦିଅ। ନବୀନ ପଟ୍ଟନାୟକ ତୁମେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।